ସାନୋନ ବଲିଉଡର ଜଣେ ଜଣାଶୁଣା ଅଭିନେତ୍ରୀ। ନିଜର ଦମଦାର ଅଭିନୟ ଦ୍ୱାରା ସେ ବଲିଉଡକୁ ଅନେକ ସୁପରହିଟ୍ ଫିଲ୍ମ ଭେଟି ଦେଇଛନ୍ତି। ପରଦାରେ ତାଙ୍କ ଅଭିନୟର ଯାଦୁ ଦର୍ଶକଙ୍କୁ ସବୁବେଳେ ମୋହିତ କରିଆସିଛି। 36 ବର୍ଷୀୟା କ୍ରିତି ଅଭିନୟ ଜଗତରେ ସଫଳତାର ଶିଖରରେ ପହଞ୍ଚିବା ସହ କୋଟି କୋଟି ସମ୍ପତ୍ତିର ମାଲିକାଣୀ ମଧ୍ୟ ହୋଇଛନ୍ତି। ନିଜ ରୋଜଗାର ବଳରେ ସେ ଆଜି ଏକ ବିଳାସପୂର୍ଣ୍ଣ ଜୀବନ ମଧ୍ୟ ବିତାଉଛନ୍ତି। ନିକଟରେ ଏକ ସାକ୍ଷାତକାରରେ ସେ ନିଜ ସମ୍ପତ୍ତି ବିଷୟରେ କହିଛନ୍ତି। ତେବେ କ୍ରିତି ମୋଟ କେତେ ଟଙ୍କାର ମାଲିକାଣୀ, ଗୋଟିଏ ଫିଲ୍ମ କରିବା ପାଇଁ ସେ କେତେ ଟଙ୍କା ନିଅନ୍ତି, ଆସନ୍ତୁ ଜାଣିବା। ସୂଚନା ଅନୁସାରେ କ୍ରିତିଙ୍କ ମୋଟ ସମ୍ପତ୍ତି 84 କୋଟି ଟଙ୍କାରୁ ଅଧିକ ହେବ। କେବଳ ଫିଲ୍ମ ନୁହେଁ, ବିଭିନ୍ନ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ ଓ ସୋସିଆଲ ମିଡିଆ ପ୍ରମୋସନ ମାଧ୍ୟମରେ ମଧ୍ୟ ସେ ଅନେକ ଟଙ୍କା ଆୟ କରନ୍ତି। ନିକଟରେ ମୁକ୍ତିଲାଭ କରିଥିବା ଫିଲ୍ମ କକଟେଲ 2 ପାଇଁ ସେ 15 କୋଟି ଟଙ୍କା ପାରିଶ୍ରମିକ ନେଇଥିବା ଜଣାପଡ଼ିଛି। ଏହାଛଡ଼ା ସୋସିଆଲ ମିଡିଆରେ ଗୋଟେ ବ୍ରାଣ୍ଡ ବିଷୟରେ ପୋଷ୍ଟ କରିବା ପାଇଁ ସେ ଲକ୍ଷ ଲକ୍ଷ ଟଙ୍କା ଚାର୍ଜ କରନ୍ତି। ମୁମ୍ବାଇର ବାନ୍ଦ୍ରାରେ ଥିବା ପାଲିହିଲ୍ ପାଖରେ ସୁପ୍ରିମ ପ୍ରାଣା ଟାୱାରରେ ତାଙ୍କର ପ୍ରାୟ 84.16 କୋଟି ଟଙ୍କା ମୂଲ୍ୟର ଏକ ବିଳାସପୂର୍ଣ୍ଣ ଡୁପ୍ଲେକ୍ସ ପେଣ୍ଟହାଉସ୍ ରହିଛି। ଏହାସହ ଅଲିବାଗରେ ପ୍ରାୟ 2000 ବର୍ଗଫୁଟର ଜମି, ମୁମ୍ବାଇର ଅନ୍ଧେରିରେ ଏକ ଆପାର୍ଟମେଣ୍ଟ ଏବଂ ଦିଲ୍ଲୀରେ ଏକ ଘର ମଧ୍ୟ ତାଙ୍କ ନାଁରେ ରହିଛି। କେବଳ ଘର ନୁହେଁ, କ୍ରିତି ସାନନଙ୍କ ପାଖରେ ଅନେକ ଦାମୀ ଏବଂ ବିଳାସପୂର୍ଣ୍ଣ କାର୍ ମଧ୍ୟ ରହିଛି। ତାଙ୍କର କାର୍ କଲେକ୍ସନରେ ପ୍ରାୟ 2.43 କୋଟି ଟଙ୍କା ମୂଲ୍ୟର ମର୍ସିଡିଜ୍ ମେବାକ୍ GLA 600, 1.22 କୋଟି ଟଙ୍କା ମୂଲ୍ୟର ଟୟୋଟା ୱେଲଫାୟାର ଓ ଅଡି Q7 ଏବଂ BMW 3 series ଭଳି ଲକ୍ଜରୀ କାର୍ ମଧ୍ୟ ରହିଛି। ଯଦି କ୍ରିତିଙ୍କର ଫିଲ୍ମ କଥା କହିବା, ତେବେ ସେ ନିକଟରେ କକଟେଲ 2 ଫିଲ୍ମରେ ନଜର ଆସିଥିଲେ। ଏହି ଫିଲ୍ମରେ ତାଙ୍କ ସହ ରଶ୍ମିକା ମନ୍ଦାନା ଓ ସାହିଦ କପୁର ମଧ୍ୟ ଅଭିନୟ କରିଥିଲେ। ତେବେ ଜୁନ୍ 19 ତାରିଖରେ ସିନେମା ହଲ୍ରେ ମୁକ୍ତିଲାଭ କରିଥିବା ଏହି ଫିଲ୍ମ ବକ୍ସ ଅଫିସରେ ଭଲ ପ୍ରଦର୍ଶନ କରିଥିଲା। ତେବେ ନିଜର ପ୍ରତିଭା ବଳରେ କ୍ରିତି ଅନେକ କିଛି ହାସଲ କରିଛନ୍ତି, ଯାହା ତାଙ୍କୁ ବଲିଉଡରେ ପ୍ରତିଷ୍ଠା ସହ ପ୍ରଶଂସାର ମଧ୍ୟ ପାତ୍ର କରିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।